ହୀରାକୁଦ ଡ୍ୟାମ୍ରୁ କେମିତି ବାହାର କରାଯାଏ ବିଦ୍ୟୁତ୍? ଉତ୍ପାଦିତ ବିଦ୍ୟୁତକୁ କେମିତି ଷ୍ଟୋର କରି ରଖାଯାଏ? ଓଡ଼ିଶାର ସମ୍ବଲପୁରଠାରୁ 15 କିଲୋମିଟର ଦୂରରେ ମହାନଦୀର ପାଣିକୁ ବନ୍ଧ ବାନ୍ଧି ଏକ ବିରାଟ ଜଳଭଣ୍ଡାର ସୃଷ୍ଟି କରାଯାଇଛି, ଯାହା ହୀରାକୁଦ ଡ୍ୟାମ୍ ନାମରେ ଜଣାଶୁଣା। ହୀରାକୁଦ ଡ୍ୟାମ୍ର ପାଣିକୁ ବିଦ୍ୟୁତ୍ ଉତ୍ପାଦନ ଓ ଚାଷ ଜମି ପାଇଁ ବ୍ୟବହାର କରାଯାଏ। ତାହେଲେ ଆପଣ କେବେ ଭାବିଛନ୍ତି କି ହୀରାକୁଦ ଡ୍ୟାମ୍ରୁ କେମିତି ଉତ୍ପାଦନ କରାଯାଏ ବିଦ୍ୟୁତ୍? ତାହେଲେ ଆସନ୍ତୁ, ଆମେ ଆପଣଙ୍କୁ ଏଠି କହି ରଖିବୁ କେମିତି ବାହାର କରାଯାଏ ବିଜୁଳି। ହୀରାକୁଦ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1953 ମସିହାରେ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ଆଉ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ନଦୀ ବନ୍ଧର ଉଦ୍ଘାଟନ କରିଥିଲେ। ହୀରାକୁଦର ବିଶାଳ ଜଳଭଣ୍ଡାରକୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଆଉ ଏହି ବିଦ୍ୟୁତ ଶକ୍ତି ବିଭିନ୍ନ ପ୍ରଣାଳୀରେ ତିଆରି କରାଯାଏ, ଯେମିତିକି କୋଇଲାରୁ ତିଆରି ହୁଏ, ପବନରୁ ପଙ୍ଖା ଲଗାଇ ତିଆରି ହୁଏ, ସୂର୍ଯ୍ୟ କିରଣ ଓ ଡ୍ୟାମ୍ ଜଳରୁ ମଧ୍ୟ ଉତ୍ପାଦନ କରାଯାଏ। ହୀରାକୁଦ ଡ୍ୟାମ୍ରୁ ବିଦ୍ୟୁତ ଉତ୍ପାଦନ କରିବା ପାଇଁ 48 କିଲୋୱାଟ୍ ଭଳି ବିଦ୍ୟୁତ ବାହାରି ପାରିବା ଭଳି ଟର୍ବାଇନ୍ ଲଗାଯାଇଛି। ଡ୍ୟାମ୍ରେ 347.5 ମେଗାୱାଟ୍ର ପାୱାର ବାହାରିବା ଭଳି ପାୱାର ହାଉସ୍ ବନାଯାଇଛି। ହୀରାକୁଦ ଡ୍ୟାମ୍ ତଳେ ଟର୍ବାଇନ୍ ସହ ଜେନେରେଟର ମଧ୍ୟ ଲଗାଯାଇଛି। ଟର୍ବାଇନ୍ ଗୁଡ଼ିକରେ ପାଣି ଜୋରରେ ମାଡ଼ ହେବା ଦ୍ୱାରା ବିଜୁଳି ଉତ୍ପନ୍ନ ହୋଇଥାଏ। ସେହି ବିଦ୍ୟୁତ ଟର୍ବାଇନ୍ ଦେଇ ଜେନେରେଟରକୁ ଯାଇଥାଏ। ଅର୍ଥାତ୍ ଟର୍ବାଇନ୍ ଯେତେ ଜୋରରେ ଘୁରିବେ, ସେତେ ଜୋରରେ ବିଦ୍ୟୁତ ଯାଇଥାଏ। ଡ୍ୟାମ୍ ପାର୍ଶ୍ୱରେ ବିଦ୍ୟୁତକୁ ଷ୍ଟୋର କରି ରଖିବା ପାଇଁ ଏକ ପାୱାର ହାଉସ୍ ତିଆରି ହୋଇଛି। ସେଠାରେ ବିଦ୍ୟୁତ ଷ୍ଟୋର ହେବା ପରେ ଯେଉଁଠାକୁ ବିଦ୍ୟୁତ ଆବଶ୍ୟକ, ସେଠାକୁ ତାର ମାଧ୍ୟମ ସାହାଯ୍ୟରେ ବିଜୁଳି ପଠାଯାଏ। ସମଗ୍ର ଓଡ଼ିଶା ଏହାଦ୍ୱାରା ଉପକୃତ ହୁଏ। ଡ୍ୟାମ୍ ଜଳରୁ ବିଦ୍ୟୁତ ଉତ୍ପାଦନ ସତରେ ମାନବ ସମାଜ ପାଇଁ ଏକ ଲାଭଦାୟକ ହୋଇଥାଏ। Bureau report, Odisha Bhaskar.